ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଜଗନ୍ନାଥଙ୍କର ଗୋଟେ ମଧୁର ଲୀଳା ବିଷୟରେ ଶ୍ରବଣ କରିବା। ଭକ୍ତିର ଅମୃତମୟ ରାଜ୍ୟରେ ଜାତି ବର୍ଣ୍ଣର ସଂକୀର୍ଣ୍ଣତା ନଥାଏ, ଥାଏ କେବଳ ପବିତ୍ର ଭାବ ମାଧ୍ୟମ, ଯେଉଁଥିପାଇଁ ସେ ଭାବଗ୍ରାହୀ। ଭକ୍ତର ଶ୍ରଦ୍ଧା ବିଶ୍ୱାସରେ ସେ ଭକ୍ତବତ୍ସଳ। ଧନୀର ଛପନ ଭୋଗ ତାଙ୍କୁ ପ୍ରୀତ କରାଇ ନଥାଏ, ବରଂ ସୁଦାମାର ଖୁଦ ଭଜାରେ ସେ ହୋଇଥାନ୍ତି ଆପ୍ୟାୟିତ। ଏହି ମର୍ମରେ ଗୋଟେ ବହୁତ ପୁରାତନ ଉପାଖ୍ୟାନଟି ଆମେ ଆଜି ଶ୍ରବଣ କରିବା। ଜଣେ ବହୁତ ଧନୀ ଲୋକ ହାଇଦ୍ରାବାଦରୁ ଆସିଥାନ୍ତି ପୁରୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ସଙ୍ଗରେ ଅର୍ଥ ପାରିଷଦ ଥାଟ ପାଟ କୋଉଥିରେ କମ୍ ନଥାଏ। ମନରେ ଭକ୍ତି ଥାଏ, ଅହଂ ବି କମ୍ ନଥାଏ। ଯଜମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣ୍ଡାମାନେ ପ୍ରତ୍ୟହ 56 ଭୋଗ ମହାପ୍ରସାଦ ସେଠଜୀଙ୍କ ଆଗରେ ପହଞ୍ଚାଇ ଶ୍ରୀ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରନ୍ତି। ସେବା ପୂଜା ଭୋଗରାଗ ଆଳତି ଅବକାଶ ଉପରେ ଧାରଣା ଦିଅନ୍ତି। ସବୁ ଶୁଣି ଦିନେ ସେଠ କହିଲେ, ମହାପ୍ରଭୁ ସବୁଦିନ ଏକା ପ୍ରକାର ମଣୋହି କରି କରି ସେଥିରୁ ଶ୍ରଦ୍ଧା ତୁଟିଯିବଣି। କାଲି କିଛି ନୂତନ ପ୍ରସାଦର ଆୟୋଜନ କରାଯାଉ, ଯାହାକି ଅନ୍ତତଃ ପକ୍ଷେ 1 ଲକ୍ଷ ଟଙ୍କାର ହେବା ଉଚିତ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର ଅମୁଣିଆ ହିସାବ କରି ନେଇଯିବ। ପଣ୍ଡାମାନେ ଏକଥା ଶୁଣି ଆଖି ଖୋସି ଜିଭ କାମୁଡ଼ି ପକାଇ କାନମୁଣ୍ଡ ଆଉଁସି ସିନା ବିଦା ହେଇଗଲେ, ହେଲେ କି ଉପାୟରେ ଲକ୍ଷେ ଖର୍ଚ୍ଚ କରି ବଡ଼ପଣ ରଖିବେ? ହାଲୁକ ଶୁଖି ଯାଉଥିଲା। ସେବକ ସଭାରେ ଭାଳେଣି, ଲକ୍ଷେ ଟଙ୍କା କ'ଣ କମ୍ ହେଇଛି? ବଡ଼ ପଣ୍ଡା ମୁଣ୍ଡ ଟୁଙ୍ଗାରି କହିଲେ, ତା ନୁହେଁ କ'ଣ? କିଣି କିଣି କେତେ କିଣିବା ଯେ? କ୍ଷୀର ସେରକ 2 ପଇସା, ଘିଅ ସେରକ 6 ଅଣା, ବାସୁମତୀ ଚାଉଳ ଟଙ୍କାରେ 25-30 ସେର, ପକ୍କା କାନପୁର ହରଡ଼ ଡାଲି ତ ସେରକ ପଇସେ, ଆଉ ବାକି ସଉଦା ପରିବାପତ୍ର ଯାହା ଯେମିତି ସବୁ ଥାଏ। ମୋଟ ଦିନକୁ 56 ଭୋଗ ପାଇଁ ଖର୍ଚ୍ଚ ବୋଲିଲେ ଟଙ୍କା 50 ହେଲେ ବହୁତ ବଡ଼ କଥା। ଉପାୟ କ'ଣ? ଟଙ୍କା କ'ଣ ଫେରସ୍ତ କରିଦେବା? ନହେଲେ କିଛି କମ୍ ଟଙ୍କାରେ ଭୋଗ ବଢ଼େଇ ଦେବା? କୋଠକରଣଙ୍କ କଥାରେ ଚେଇଁକି ଉଠିଲେ ପୂଜା ପଣ୍ଡା, ହଇଓ କରଣେ, ତୁମ ମୁହଁରେ ଟିକିଏ ହେଲେ ଲାଜ ପାଣି ନାହିଁ? ଯାହାର ନାଁ ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନାଁ ବଡ଼ ଖିଆ, ବଡ଼ ଉଦର, ବଡ଼ ଆଖି ଆଉ ବଡ଼ ବ୍ୟବହାର, ସବୁ ତ ବଡ଼। ଏବେ ବଡ଼ ପରିତାପର ବିଷୟ ହେଲା, ଲକ୍ଷେ ଟଙ୍କାର ବଡ଼ ଭୋଗଟାଏ କ'ଣ ଆଉ କେମିତି କରାଯାଇପାରିବ? ସେ କଥାକୁ ହେଜ ନ କରି କହୁଛ କ'ଣ ନା ଟଙ୍କା ବାହୁଡ଼େଇ ଇଜ୍ଜତ ସରା ହେବ। ଯଦି ସେଠଜୀ ଲକ୍ଷେ ଟଙ୍କାର ଭୋଗ ଲଗାଇ ଦେବ କହି ଚାଲି ଯାଇଥାନ୍ତେ, କିଛି ଚିନ୍ତା ନଥିଲା। କାଳିଆ ନାଁରେ ତ ଆମେ ଛୁଆ ପିଲା ବର୍ଷ ତମାମ କ୍ଷୀର ସରରେ ଭାସିଥାନ୍ତେ। କିନ୍ତୁ ସେଠଜୀ ତ ଭୋଗର ହିସାବ ସହ ପନ୍ତି ଭୋଜନକୁ ଅପେକ୍ଷା କରି ବସିଛନ୍ତି। ବିଶ୍ୱବର ଶ୍ରେଷ୍ଠ ଭୋଜନାଳୟ ଆନନ୍ଦ ବଜାର ହେଲେ ଏତେ ଟଙ୍କାର ଭୋଗ ଧରିବ ତ? ସମସ୍ତ ବିଚାର ବିମର୍ଶକୁ ଆଡ଼ କରି ଭିତରଚ୍ଛଙ୍କର ଗମ୍ଭୀର ସ୍ୱରରେ କହିଲେ, ଭିତରଚ୍ଛ ମହାପାତ୍ର ଗମ୍ଭୀର ସ୍ୱରରେ କହିଲେ, ଆରେ ବିଲୁଆ ବିଚାର ଛାଡ଼ ମ, ଯିଏ ଖାଇବ ତାକୁ ପଚାରି ଦେଉନା, ଲକ୍ଷେ ଟଙ୍କାର କି ଭୋଗ କରାଯିବ ସିଏ କହିଦେବନି? ସତେ ତ? କେହି କିଛି କହିବା ଆଗରୁ ବଡ଼ପଣ୍ଡା ଗୁହାରି ଜଣାଇ ଅଧିଆ ପଡ଼ନ୍ତେ ବିଶ୍ୱମୋହନିଆଙ୍କ ରଙ୍ଗାଧରରୁ ବାଣୀ ନିର୍ଗତ ହେଲା, ଉଠ ହେ ସେବକ ଉଠ, ଏକଥାକୁ ଟଣା ଓଟରା କାହିଁକି? ସେଠକୁ କହିଦିଅ ଆମକୁ ପାନ ଖଣ୍ଡେ ଖୁଆଇ ଦିଅନ୍ତୁ, ତାପରେ ଭୋଗ କଥା ଦେଖାଯିବ। ଖିଲିପାନ, ସେ ଖିଲିପାନରେ ଗଜମତିର ଚୂନ ଲାଗିଥିବ ଯେପରି। ସବୁଦିନ ବିଡ଼ିଆ ତାମ୍ବୁଳ ଖାଇ ଖାଇ ପାଟି କଷା ପଡ଼ିଗଲାଣି। ଏବେ ଗଜମତିର ଚୂନରେ ସୁବାସ ମସଲା ପକାଇ 3 ଖଣ୍ଡ ପାନ ଦିଅନ୍ତୁ। ଚାହୁଁ ଚାହୁଁ କଥାଟା ସେବକ ମହଲରୁ ସେଠଜୀଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଯାଇଥିଲା। ଶୁଣୁ ଶୁଣୁ ଶୀତ ଦିନଟାରେ ମଧ୍ୟ ସେଠଜୀ ଝାଳରେ ଗାଧୋଇ ପଡ଼ିଲେ। ଦେହଟା ଯେମିତି ଝୋଲା ମାରିଦେଲା। ଗଜମତିର ଚୂନ! ହାତୀ ଥିଲେ ଲକ୍ଷେ ମଲେ ଲକ୍ଷେ, କେତେ ହାତୀ ବଳି ପଡ଼ିଲେ ମୋତି ମିଳିବ?
ସବୁ ହାତୀ କ'ଣ ମୋତି ଧାରଣ କରିଥାନ୍ତି? କେତେ ମୋତି ପୋଡ଼ା ହେଲେ ତିନିଖଣ୍ଡ ପାନରେ ଲେପ ଲାଗିବ? ହେ ଜଗନ୍ନାଥ, ହେ ଜଗନ୍ନାଥ, ତ୍ରୁଟି ମାର୍ଜନା କର। ଧାର ଧାର ଅନୁତାପର ଅଶ୍ରୁ ମୋଚନ କରି ଯୋଡ଼ ହସ୍ତରେ କହୁଥିଲେ, ମୁଁ ଅତ୍ୟନ୍ତ ନିଃସ୍ୱ ପ୍ରଭୁ, ପାନ ଖଣ୍ଡେ ଦେବାକୁ ମୋର ସମର୍ଥ ନାହିଁ। ଲକ୍ଷେ ଟଙ୍କାର ଗାରିମା ଦେଖାଉଥିଲି। ହେ କ୍ଷମାସାଗର, ତୁମ ମହତ ପଣିଆର ପଟାନ୍ତର ନାହିଁ। ପଦେ କଥାରେ ଧନ ମାନ ଜ୍ଞାନ ଗର୍ବ ସମୂଳକୁ ବିନାଶ କରି ଉଚିତ ପଥକୁ ଅଟାରି ନେଉଛ। ତୁମ ଛଡ଼ା ଏ ସାଧ୍ୟ କାହାର? ତୁମ ଦାତବ୍ୟ ତୁମକୁ ଦେବା ଉପହାସ ନୁହେଁ ତ ଆଉ କ'ଣ? ତ୍ୱଦୀୟ ବସ୍ତୁ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଣମ୍। ତୁମ ବାନା ପରା ଅଧମ ଉଦ୍ଧାରଣ, ମୋ ପରି ଅଧମାଧମକୁ ଉଦ୍ଧାର ନ କଲେ ଟେକ ରହିବ ତ? ବଡ଼ଦାଣ୍ଡର ଗରୁଡ଼ ସ୍ତମ୍ଭରେ ମୁଣ୍ଡରୁ ପଗଡ଼ି ଖୋଲି ଲକ୍ଷେ ଟଙ୍କାର ଥଳି ଥୋଇଦେଇ ଦାନ୍ତରେ ଘାସଟିଏ ଧରି ଦଣ୍ଡ ପ୍ରଣାମ କରି କହୁଥିଲେ, କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଗଲି ହେ ନୀଳାଦ୍ରୀଶ। ସେହି ମୁହୂର୍ତ୍ତରୁ ସେଠଙ୍କ ମନରେ ଆସିଯାଇଥିଲା ଅଦ୍ଭୁତ ପରିବର୍ତ୍ତନ। ସମସ୍ତ ବିଳାସ ବ୍ୟସନ ପରିତ୍ୟାଗ କରିବା ସହ ମସ୍ତକ ମୁଣ୍ଡନ କରି ଗୈରିକ ବସନ ପିନ୍ଧି ଦେଶାନ୍ତର ହୋଇଗଲେ। ସମଗ୍ର ଭାରତ ଭ୍ରମଣ, ସାଧୁସନ୍ଥ ମିଳନ, ତୀର୍ଥ ପର୍ଯ୍ୟଟନର ଅନୁଭବ ତାଙ୍କୁ ଏକ ସିଦ୍ଧ ପୁରୁଷରେ ପରିଣତ କରାଇ ଦେଇଥିଲା। ବହୁ ବର୍ଷ ପରେ ସେ ପୁନଶ୍ଚ ନୀଳାଦ୍ରିନାଥଙ୍କ ଦର୍ଶନରେ ଆସି କହିଥିଲେ, ହେ ପ୍ରଭୁ, ତୁମ ମୋ ଭିତରେ ବନ୍ଧୁତ୍ୱ ସ୍ଥାପନ ହେବା ଦେଖି ଲୋକେ ଯଦି ଅସହିଷ୍ଣୁ ହୋଇ ବଦନାମ କରିବେ କରନ୍ତୁ, ଆମେ ତ ଆମ କାର୍ଯ୍ୟ ତୁଲାଇ ନେଇଛୁ। ଲୋକମାନଙ୍କ କଥାରେ ଆମର କ'ଣ ଯାଏ ଆସେ? ଏହା ହିଁ ଥିଲା ତାଙ୍କର ଆନ୍ତରିକ ଏକାଗ୍ରତା। ଏହି ଉକ୍ତ ଯେଉଁ ପାନ, ଗଜମୋତି ଚୁନେ ପାନ ଖଣ୍ଡେ ଖାଇବାକୁ ମନ, ଉକ୍ତ ଲେଖାଟି ପୁରୀର କୃଷ୍ଣପ୍ରିୟା ଦାସଙ୍କ ଦ୍ୱାରା ଲିଖିତ ଉତ୍କଳ ପ୍ରସଙ୍ଗରେ ପ୍ରିଣ୍ଟ ହୋଇଥିଲା। ମୁଁ କେବଳ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ଜୟ ଜଗନ୍ନାଥ।